ଯେ ଗୋଟେ ଗଛ ପାଇଁ ଆମେ ପାଣି ଦେଉ, ତାକୁ ସୂର୍ଯ୍ୟଙ୍କ କିରଣ ଦରକାର, ଅଙ୍ଗାରକାମ୍ଳ ଦରକାର, ସେ ଧୀରେ ଧୀରେ ବଢ଼େ। କିନ୍ତୁ ଆମେ ଆମ ନିଜ ଶରୀର ପାଇଁ ଆମେ ଦେଖୁ, ଆମ ଶରୀର ସବୁବେଳେ କୁହନ୍ତି ଆପଣମାନେ, ଶାସ୍ତ୍ର କହେ ଯେ ଇଏ କ୍ଷଣ ପାଇଁ ଅଛି, ପଞ୍ଚଭୂତରେ ମହା ପଞ୍ଚଭୂତରେ ଲୀନ ହେଇଯିବ ଦିନେ ନା ଦିନେ, କିନ୍ତୁ ଆତ୍ମା ଅମର। କିନ୍ତୁ ଆମେ ଶରୀରକୁ ଖାଦ୍ୟ ଦେଉଛେ, ଆତ୍ମା ପାଇଁ କ'ଣ ଖାଦ୍ୟ ଦିଅନ୍ତି?
ଶରୀରର ମୃତ୍ୟୁ ହେଇଥାଇପାରେ। ଆମେ ଜାଣିଛେ ସମସ୍ତଙ୍କ ଶରୀରର ମୃତ୍ୟୁ ହୋଇଛି। ଆମେ ଜନ୍ମ ହେଇଛେ ମାନେ ଦିନେ ନା ଦିନେ ମରିବାଟା, ଜାତୀୟ ହିଁ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ, ଏକଥା ଶାସ୍ତ୍ର କହିଛନ୍ତି। କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ଆମେ ଆମ ଆତ୍ମାକୁ ସିନା ଦେଖିପାରୁନେ। ଲୋକ ବି ଅଛନ୍ତି କହିବେ, ଆମେ ଯାହାକୁ ଖାଲି ଆଖିରେ ଦେଖିପାରୁନୁ ତାକୁ ଆମେ ବିଶ୍ୱାସ କେମିତି କରିବୁ? ଆପଣ ଆତ୍ମା ଆତ୍ମା କହିଲେ ଆତ୍ମା କ'ଣ, ଆତ୍ମା କିଏ? ଗୀତା କହିଲେ ନ ଜାୟତେ ମ୍ରିୟତେ ବା କଦାଚିନ୍। ସିଏ ଆତ୍ମା ଯାହାର ଜନ୍ମ ନଥାଏ ଆଉ ଯାହାର ମୃତ୍ୟୁ ନଥାଏ, ସିଏ ଆତ୍ମା ଯାହାକି ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ଆତ୍ମା ପାଇଁ ଭାତ ଡାଲି ତରକାରୀ ଖାଇବା କିଛି ଆବଶ୍ୟକ ନାହିଁ। କାହିଁକି ନା ନୈନଂ ଛିଦନ୍ତି ଶସ୍ତ୍ରାଣି, ଯଦି ଶରୀରକୁ ମୁଁ ଆଣିକି ଗୋଟେ ଖଣ୍ଡାରେ ଛିଣ୍ଡେଇ ଦେବି, ମୋ ମୁଣ୍ଡ ମୋ ଗଣ୍ଡି ଅଲଗା ହେଇଯିବନି? ଦେହ ଶରୀର ଅଲଗା ହେଇଯିବନି? ପୁରା ପିସ୍ ପିସ୍ ହେଇଯିବନି? କିନ୍ତୁ କହିଲେ ନୈନଂ ଛିଦନ୍ତି ଶସ୍ତ୍ରାଣି, ତମେ ଯଦି ଶସ୍ତ୍ରକୁ ନେଇ ଆତ୍ମାକୁ କାଟିବା ପାଇଁ ଚେଷ୍ଟା କର, ଆତ୍ମା ତା ଦ୍ୱାରା ଛିଣ୍ଡିବ ନାହିଁ। ନୈନଂ ଛିଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ଅଗ୍ନି ଦ୍ୱାରା ତାକୁ ଯଦି ଜଳେଇବା ପାଇଁ ବି ତମେ ଚେଷ୍ଟା କର, ତାହା ଜଳିପାରିବ ନାହିଁ। ପବନ ଦ୍ୱାରା ତାକୁ ଯଦି ଉଡ଼େଇବାକୁ ଚେଷ୍ଟା କର, ତାହା ଉଡ଼ିପାରିବ ନାହିଁ। ଆତ୍ମା ସିଏ ଯାହାକି ନିତ୍ୟ ସର୍ବଗତ ସ୍ଥାନର ଚଳନ୍ତି ସନାତନ। ଆତ୍ମା ହେଉଛି ସନାତନ। ତେଣୁ ଆତ୍ମାର ଖାଦ୍ୟ ହେଉଛି ଆଧ୍ୟାତ୍ମିକ ଚେତନା। ଆପଣ ଯେଉଁ କଥା କହିଲେ, ସମସ୍ତେ ସେ ଆଧ୍ୟାତ୍ମିକ ଚେତନାକୁ ଯଦି ଜାଗ୍ରତ କରିବେ, ଆତ୍ମା ନିଶ୍ଚିତ ଭାବରେ ଖାଦ୍ୟ ଗ୍ରହଣ କରିପାରିବ। ଲୋକ ଅଛନ୍ତି ଆତ୍ମତତ୍ତ୍ୱକୁ ବିଶ୍ୱାସ କରନ୍ତି ନାହିଁ। ଏପରିକି ମୋତେ ବି ଅନେକ ପ୍ରଶ୍ନ ଆସିଛି, ଆମେ ତ ଦେଖିପାରୁନୁ, ଆତ୍ମାକୁ ବିଶ୍ୱାସ କେମିତି କରିବୁ? ଆମେ ତାଙ୍କୁ ସେଠି ଉତ୍ତର ଦେଇଥାଉ, ଆପଣଙ୍କ ବାପାଙ୍କୁ ଆପଣ ଦେଖିଛନ୍ତି? ସେ କୁହନ୍ତି ହଁ ଦେଖିଛି। ନା ଆପଣଙ୍କ ବାପାଙ୍କର ବାପା ଜେଜେବାପାଙ୍କୁ? ନା ହଁ ଦେଖିଛି। ନା ତାଙ୍କ ବାପାଙ୍କୁ? ନା ଦେଖିନି। ତାହେଲେ ବିଶ୍ୱାସ କେମିତି କରୁଛନ୍ତି? ନା ଏଇଟା କି କଥା, ମୋ ବାପା ଜନ୍ମ ହେଇଛନ୍ତି ମାନେ ତାଙ୍କର ଜଣେ କିଏ ବାପା ଥିବେ ନା, ଆଉ ତାଙ୍କ ବାପା ଜନ୍ମ ହେଇଛନ୍ତି ମାନେ ତାଙ୍କର କିଏ ବାପା ଥିବେ ନା। ଆଉ ସେମିତି ଆମେମାନେ ସମସ୍ତେ ଶରୀରକୁ ଧାରଣ କରିଛେ ମାନେ ଆତ୍ମା ମଧ୍ୟ ଜଣେ କିଏ ଅଛନ୍ତି। ଇଏ ହେଉଛି ଏକ ବିଶ୍ୱାସର କଥା, ଇଏ ହେଉଛି ଏକ ଭାବର କଥା, ଇଏ ହେଉଛି ଶାସ୍ତ୍ରର କଥା।
ଆତ୍ମା ଜଣେ ନା ସମସ୍ତଙ୍କ ଭିତରେ ଅଲଗା ଅଲଗା ଆତ୍ମା ଥାଏ, ସେ ପରମାତ୍ମାରେ ମିଶିବା ପାଇଁ ଚେଷ୍ଟା କରିବା କଥା?
ଆତ୍ମା ହେଉଛନ୍ତି ଏକ। ଆତ୍ମା ଏକ, ଏକ।
ଆତ୍ମା ଏକ ନା ପରମାତ୍ମା ଏକ?
ଆତ୍ମା ଏକ, ପରମାତ୍ମା ବି ଏକ।
ମାନେ ସମସ୍ତଙ୍କ ଭିତରେ, ଆମ ଭିତରେ ଗୋଟିଏ ଆତ୍ମା ଅଛି?
ହଁ।
ମୁଁ ତ ବିଶ୍ୱାସ କରେ ଯେ ଆପଣଙ୍କ ଭିତରେ ଆତ୍ମା ଅଲଗା, ମୋ ଭିତରେ ଆତ୍ମା ଅଲଗା, ଆଉ ସବୁ ଆତ୍ମା ଯାଇ ପରମାତ୍ମାରେ ବିଲୀନ ହେବା ପାଇଁ ଚେଷ୍ଟା କରନ୍ତି।
ନା, ସମସ୍ତଙ୍କର ଆତ୍ମା ହେଉଛି ଏକ।
କେମିତି ଆପଣ ଡିଫାଇନ୍ କରିବେ?
ଡିଫାଇନ୍ କରିବି ଏଥିପାଇଁ, ଶାସ୍ତ୍ର କହିଛନ୍ତି ଏକ ଆତ୍ମା ଦ୍ୱିତୀୟ ନାସ୍ତି। ଏ ଶାସ୍ତ୍ରର ବାକ୍ୟ। ଏପରିକି ଆମେ ବି ସମସ୍ତେ ଆସିଛେ, ଆମେ ଏକ ଏକରେ ଆସିଛେ ଆଉ ଏକ ଏକରେ ଯିବା। ଆତ୍ମା ମଧ୍ୟ ଏକ, ସିଏ ମିଶିବ ପରମାତ୍ମାଙ୍କ ସହିତ। ଆତ୍ମାର ଉପଲବ୍ଧି ଆତ୍ମା ହିଁ ପରମାତ୍ମାକୁ ଉପଲବ୍ଧି କରିବ। ଆତ୍ମତତ୍ତ୍ୱକୁ ଶାସ୍ତ୍ର ମଧ୍ୟ ମାନ୍ୟତା ପ୍ରଦାନ କରିଛନ୍ତି। ଶାସ୍ତ୍ର ମଧ୍ୟ କହିଛନ୍ତି ଆତ୍ମା ହେଉଛି ଏକ।
ଯଦି ଆତ୍ମା ଏକ ଆଉ ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମା ଅଛି, ତାହେଲେ ସମସ୍ତଙ୍କ ବିଚାରବୋଧ, ଚାଲି ଚଳଣି, ଖାଦ୍ୟ ପେୟ ଏସବୁ ଏତେ ଅଲଗା କାହିଁକି?
ଏସବୁ ନିଜର ପ୍ରକୃତି ପାଇଁ। ଆତ୍ମା ପ୍ରକୃତି ଭିତରେ ପ୍ରଭେଦ ଅଛି ନା। ତେଣୁ ଆତ୍ମା ଆମ ସମସ୍ତଙ୍କର ଏକ ଥାଇପାରେ, କିନ୍ତୁ ପ୍ରକୃତି ଅଲଗା ହେଇଥାଇପାରେ। ଆମେ ଦେଖୁଛେ ଏଇଠି ଦେଖନ୍ତୁ, ଶକ୍ତି ହେଉଛି ଗୋଟିଏ। ଆପଣ ଫ୍ୟାନ୍ ଲଗାଉଛନ୍ତି, ସେ ଫ୍ୟାନ୍ ଘୁରୁଛି। କୁଲର ଲଗାଉଛନ୍ତି, କୁଲରକୁ ସେ ଶକ୍ତି କୁଲ୍ କରୁଛି, ହିଟରକୁ ହିଟ୍ କରୁଛି। ଶକ୍ତି ଗୋଟିଏ, କିନ୍ତୁ ତାହା ବିଭିନ୍ନ ରୂପରେ ଆପଣ ଦେଖୁଛନ୍ତି। ଯେମିତି ଜଳ, ଜଳକୁ ଆପଣ କ'ଣ କହୁଛନ୍ତି ଓଡ଼ିଆରେ? ପାଣି ବୋଲି କହୁଛନ୍ତି। ଶୋଷ ହେଉଛି, ଟିକେ ପାଣି ଦେଲୁ। ବଙ୍ଗାଳୀରେ ସେମାନେ ତ ପାଣି କହିବେନି, କ'ଣ କହିବେ? ଜଲ କହିବେ। ହିନ୍ଦୀରେ କ'ଣ କହିବେ? ପାନି କହିବେ। ଇଂଲିଶରେ କ'ଣ କହିବେ? ୱାଟର କହିବେ। ଗ୍ରୀକରେ କ'ଣ କହିବେ? ଆକ୍ୱା କହିବେ। ତେଣୁ କଥା ହେଉଛି ଜଳ ଗୋଟିଏ, କିନ୍ତୁ ତାକୁ ବିଭିନ୍ନ ପ୍ରକାର ପଦ୍ଧତିରେ ବିଭିନ୍ନ ପ୍ରକାର ଭାଷାର ଭାଷାଭାଷୀ ଲୋକମାନେ ତାକୁ ତାଙ୍କ ଭାଷାରେ ହିଁ ଉପଯୋଗ କରିଥାନ୍ତି। ସେମିତି ଆତ୍ମା ହେଉଛି ଏକ, ମାତ୍ର ପ୍ରକୃତି ଯାହାର ଯେଉଁଭଳି, ସେ ପ୍ରକୃତି ପାଇଁ ସେ ଭଗବାନଙ୍କଠୁ ବିଚ୍ଛେଦ ହେଇଯାଇଥାଏ। ମାତ୍ର ପ୍ରକୃତି ଏମିତି ଏକ କଥା, ଅଙ୍ଗାର ଶତଧୌତେନ ମଳିନତ୍ୱଂ ନ ମୁଞ୍ଚତି ନାୟରେ। ଅଙ୍ଗାରକୁ 100 ଥର ଧୋଇଲେ ମଧ୍ୟ, ତାକୁ ଯେତେ ଚିକଣ କଲେ ବି ତାଠୁ ତା ମଇଳା କ'ଣ ତାକୁ ଛାଡ଼ିକି ପଳେଇଥାଏ? ମଣିଷକୁ ଯେତେ ଚେଷ୍ଟା କଲେ ବି ତା ସମସ୍ତଙ୍କ ଆତ୍ମା ଏକ ହେଇଥାଇପାରେ, କିନ୍ତୁ ପ୍ରକୃତି ସମସ୍ତଙ୍କର ଅଲଗା।
ଆପଣ ଗୋଟେ ମାଳି ପକେଇଛନ୍ତି ଆଉ ରାଧା ଲେଖା ହେଇଛି, କ'ଣ ଏହାର ବିଶେଷତ୍ୱ, କୋଉଠୁ ଆଣିଛନ୍ତି ଏହାକୁ?
ଶ୍ରୀଧାମ ବୃନ୍ଦାବନ ଆମେ ଏ ବର୍ଷ ଯାଇଥିଲୁ। ଶ୍ରୀଧାମ ବୃନ୍ଦାବନକୁ ଯେତେବେଳେ ଯାଇଥିଲୁ, ଏଇ ରାଧାକୁଣ୍ଡ, ବୃନ୍ଦାବନରେ ଏକ ସ୍ଥାନର ନାମ ହେଉଛନ୍ତି ରାଧାକୁଣ୍ଡ। ସେ ରାଧାକୁଣ୍ଡରେ ମାଳିକୁ ଆମେ ଆଣିଥିଲୁ।